ମଙ୍ଗୁଳାର ଭାଗ୍ୟ।
ରମେଶ ଭାଇଙ୍କର ମେସେଜ, ଅଧା କାମ ହେଇସାରିଛି, ବାକି ଯାହା ହେବ ମୁଁ ଅପଡେଟ୍ ଦେବି। ଆଜି ରାତି ପାଇଁ ତମେ ରେଡ଼ି ହେଇକି ଥାଅ। ମୁଁ ମେସେଜରେ ରମେଶ ଭାଇଙ୍କୁ କ'ଣ ଆନ୍ସର୍ ଦେବି? ଓକେ ଲେଖିଦିଏ।
ରୁହ ରୁହ, ମୁଁ କୁଣ୍ଡେଇ ଦଉଛି। ହେ ଭଗବାନ, ଚୁଟିରେ ପାନିଆ ବି ବସୁନି। ଚୁଟି ଗୁଡ଼ା ସବୁ ଅଡ଼ୁଆ ହେଇକି ଜଟା ପଡ଼ିଗଲାଣି।
ଚୁଟି କ'ଣ, ଏଠି ଜୀବନ ବି ଜଟା ହେଇଗଲାଣି, ଆଉ ତମେ ଚୁଟି କଥା କହୁଛ ମଧୁଦି?
ମଙ୍ଗୁଳା ଏମିତି କ'ଣ କହୁଛନ୍ତି? ଆ ମେମୋରି ଫେରି ଆସିଲା ନା କ'ଣ? ଆରାଧ୍ୟା, ତମେ ଏବେ କ'ଣ କହିଲ? କ'ଣ କହିଲ ଏବେ?
କ'ଣ କହିବି ମୁଁ? ଆଉ ତମେ ମତେ ଆରାଧ୍ୟା କ'ଣ କହୁଛ? ମୋ ନାଁ ତ ମଙ୍ଗୁଳା।
ଆରେ ତମେ ଏବେ କହିଲନି ଚୁଟି କଥା କ'ଣ କହୁଛ, ମୋ ଜୀବନରେ ଜଟା ପଡ଼ିଗଲାଣି କହିଲନି ଏବେ?
ଓହୋ, ଆରେ ମୁଁ ନା ମୋ ମୋବାଇଲରେ ଗୋଟେ ଫିଲ୍ମ ମୁଭି ଦେଖୁଥିଲି, ତା ଦେହରେ ତାର ଯେ ହିରୋଇନ୍ ଥିଲା ସେ ଏମିତି କଥାବାର୍ତ୍ତା କରୁଥିଲା, ତାକୁ ଦେଖିକି ମୁଁ ଏମିତି ଆକ୍ଟିଂ କରୁଥିଲି। କ'ଣ ମୁଁ ଭଲ ଆକ୍ଟିଂ କଲିନି?
ଆରେ ବାବା, ମତେ ଗୋଟେ ମିନିଟ୍ ପାଇଁ ଲାଗିଲା ଯେମିତି ଆରାଧ୍ୟା ଏମିତି କହୁଛି, କିନ୍ତୁ ଛାଡ଼।
କିନ୍ତୁ ମୁଁ ତ ମଙ୍ଗୁଳା, ମୁଁ ତ ଏମିତି ଆକ୍ଟିଂ କରୁଥିଲି।
ହଉ ହେଲା ହେଲା, ବହୁତ ଆକ୍ଟିଂ କଲ ତମେ, ଏବେ ଛାଡ଼, ମୁଁ ଜଲ୍ଦି ବେଣୀ ପାରିଦିଏ, କାହିଁକି ନା ମୋର ଆହୁରି ବହୁତ ସାରା କାମ ଅଛି। ମଙ୍ଗୁଳା, ବେଣୀ ପରା ସରିଲା, ଏବେ ମୁଁ ଯାଉଛି, ତମେ ତଳକୁ ଯିବ ହେଲା।
ବଞ୍ଚିଗଲି। କେଜାଣି ମୋ ସହିତ ହିଁ ବେଳେବେଳେ ଏମିତି କାହିଁକି ହେଉଛି।
ହ୍ୟାଲୋ, ହଁ, ମୁଁ କାଲି ମିଟିଂ ନିଶ୍ଚୟ ଆଟେଣ୍ଡ କରିବି। ଆଉ ଯାହା ସବୁ ଏଗ୍ରିମେଣ୍ଟ ଅଛି ମୁଁ ଦେଖି ନେଇଛି ଡକ୍ୟୁମେଣ୍ଟ ସବୁ। Don't worry, ଆମେ ସେ ଡିଲ୍କୁ ନିଶ୍ଚୟ କ୍ରାକ୍ କରିବା। ଓକେ, ହଁ, ସିଓର, ଓକେ ଓକେ, ବାଏ। ହଁ ମଧୁ, କିଛି କାମ ଥିଲା?
ଆରେ ନାଇଁ, ତୁ ବୋଧେ କ'ଣ ଜରୁରୀ କାମରେ ବିଜି ଅଛୁ, ତୁ ତ କାମ କର, ମୁଁ ପରେ ଆସିବି।
ଆରେ ନାଇଁ ନାଇଁ, ଶୁଣ, କ'ଣ କାମ ଅଛି କହୁନୁ, କହ।
ନାଇଁ, କାମ କିଛି ନାହିଁ ଯେ, ଆକ୍ଚୁଆଲି କଥା କ'ଣ କି, ମୁଁ ଆରାଧ୍ୟାର ଚୁଟି କୁଣ୍ଡ ଦେଉଥିଲି, ତା ଚୁଟି କୁଣ୍ଡ କୁଣ୍ଡ ମୁଁ ତାକୁ କହିଲି ତୁ ତୋର ଚୁଟିର ଅବସ୍ଥା କ'ଣ କରୁଛୁ ଦେଖିଲୁଣୁ, ପୁରା ଜଟା ହେଇଗଲାଣି। ସେଠୁ ଆରାଧ୍ୟା ମୋତେ କହୁଛି ତମେ ଚୁଟି କଥା କ'ଣ ମୋତେ କହୁଛ, ମୋ ଜୀବନରେ ଜଟା ପଡ଼ିଗଲାଣି।
ହଁ, ୟା ମାନେ ଆରାଧ୍ୟାଙ୍କ ମେମୋରି ଖୁବ୍ ଶୀଘ୍ର ଫେରି ଆସିବ। ଭଲ ହେଲା ତୁ ମୋତେ କହିଲୁ। ତୁ ଲକ୍ଷ୍ୟ କରୁଛୁ ଆଉ ମୁଁ ବି ସେଇଟା ଲକ୍ଷ୍ୟ କରିଛି। ମୁଁ ବହୁତ ଥର ବି ମାର୍କ କରିଛି ଆରାଧ୍ୟାଙ୍କ ପରି ସେ କଥା କୁହନ୍ତି।
ହଁ
ହଁ, ମୁଁ ଭାବୁଛି ମୋତେ ଏକଥା ଡକ୍ଟରଙ୍କୁ କହିବା ଉଚିତ। ହ୍ୟାଲୋ ଡକ୍ଟର, ମୁଁ ଅନୁରାଗ କହୁଥିଲି।
ରୋହନ, ଏତେ କ'ଣ ଚିନ୍ତା କରୁଛ? ଡକ୍ଟର ଆସିଲେ, ତମ ଚେକଅପ୍ କଲେ ଆଉ କହିଲେ ଯେ ମେଡ଼ିସିନ ଠିକ୍ ଟାଇମ୍ରେ ଖାଇବ ଆଉ ରେଷ୍ଟ ନେବ। ଦେଖିବ, ଆଉ ଅଳ୍ପ ଦିନ ଭିତରେ ତମେ ପୁରାପୁରି ଠିକ୍ ହେଇଯିବ। ଏଥିରେ ଏତେ ଭାବିବାର କ'ଣ ଅଛି?
ନାଇଁ ଆଣ୍ଟି, କିଛି ନାହିଁ।
ଆଚ୍ଛା, ଗୋଟେ କାମ କଲ, ମୋତେ ସେ ପ୍ରେସ୍କ୍ରିପ୍ସନଟା ଦିଅ, ଦିଅ, ଦିଅ। ମୁଁ ବଡ଼ ଭାଇଙ୍କୁ କହିବି, ସିଏ ସବୁ ମେଡ଼ିସିନ ନେଇକି ଆସିବେ। ତମେ ରୁମ୍କୁ ଯାଅ ଆଉ ରେଷ୍ଟ ନିଅ, ଯା। କାୟରା, ଏସବୁ କ'ଣ କାୟରା?
କୋଉ କଥା ଆଣ୍ଟି?
କୁଆଡ଼େ ଯାଇଥିଲୁ ତୁ? କ'ଣ କରୁଥିଲୁ? କାୟରା, ତୁ ଭଲ ଭାବରେ ଜାଣିଛୁ ରୋହନର ଦେହ ଭଲ ନାହିଁ, ଡକ୍ଟର ଆସିବେ। ଆଉ ଡକ୍ଟର ଆସିଥିଲେ, ତାକୁ ଚେକଅପ୍ କରି ଚାଲି ବି ଗଲେ। ତୁ କୁଆଡ଼େ ଥିଲୁ? ହଁ, କୁଆଡ଼େ ଥିଲୁ ତୁ? କାୟରା, ତୋ ସ୍ୱାମୀ ପ୍ରତି ଏତେ ଅବହେଳା କ'ଣ ପାଇଁ? ଯଦି ତମ ଦୁଇ ଜଣଙ୍କ ଭିତରେ କିଛି ଡିଷ୍ଟର୍ବାନ୍ସ ହେଇଥାଏ, ତାହେଲେ ଦୁଇ ଜଣ ବସୁନ, କଥା ହଉନ, ସେ ପ୍ରୋବ୍ଲେମକୁ ସଲ୍ଭ କର ନା। ସେୟା ନ କରି ତୁ କ'ଣ କରୁଛୁ? ବିଚାରା ତା ଦେହ ଖରାପ ଅଛି, କିନ୍ତୁ ତୁ ତାର ଟିକେ ବି କେୟାର ନଉନୁ। ମତେ ତ ଲାଗୁଛି ତୋର ଏଥିରେ କିଛି ବି ଫରକ ପଡୁନି। କାୟରା, ତୁ ତା ପାଇଁ ଟିକେ ବି ଚିନ୍ତା କରୁନୁ, ଆଉ ମତେ ଲାଗୁଛି ତୁ ଜାଣି ଶୁଣି ତାକୁ ଆଭଏଡ୍ କରୁଛୁ।
ନାଇଁ ଆଣ୍ଟି, ସେ କଥା ନୁହେଁ। ତାଙ୍କ ଦେହ ଖରାପ ବୋଲି ମୋ ଚିନ୍ତା ବଢ଼ିଯାଇଛି। ସରି ଆଣ୍ଟି, ଡକ୍ଟର କେତେବେଳେ ଆସିଲେ ମୁଁ ଜାଣିପାରିଲିନି, ନହେଲେ କ'ଣ ମୁଁ ଆସିନଥାନ୍ତି? ଆଚ୍ଛା, ଡକ୍ଟର ତାଙ୍କୁ ଦେଖିକି କ'ଣ କହିଲେ?
ସେ କଥା ତୁ ରୋହନକୁ ପଚାରିବୁ।
ଠିକ୍ ଅଛି ଆଣ୍ଟି। ଆଣ୍ଟି, ମୋତେ ପ୍ରେସ୍କ୍ରିପ୍ସନ୍ ଦିଅନ୍ତୁ, ମୁଁ ମେଡ଼ିସିନ ମଗେଇଦେବି।
କାୟରା, ଦେଖିଲୁ କିଏ ଆସିଛି, ଚେକବାଟା ଖୋଲ।
ନନା, ଆପଣ
କଲ୍ୟାଣମସ୍ତୁ।
ଆସନ୍ତୁ।
ପ୍ରଣାମ, ଆସନ୍ତୁ। କାୟରା, ତୁ ଯା ନା, ପୁରୋହିତଙ୍କ ପାଇଁ ଫଳାହାର ନେଇକି ଆସିବୁ। ଆଚ୍ଛା ପୁରୋହିତ, ଆପଣ କୁଆଡ଼େ ଆସିଥିଲେ? ମାନେ ଯଦି ସେମିତି କିଛି କାମ ଥିଲା ତାହେଲେ ଆପଣ ଡାକିଥାନ୍ତେ, ଆମେ ଯାଇଥାନ୍ତୁ।
ହଁ, ଡାକି ପାରିଥାନ୍ତି ଯେ, କିନ୍ତୁ ମୋତେ ଲାଗିଲା ମୁଁ ନିଜେ ଯାଇକି କିଛି କହିକି ଆସିବା ଉଚିତ।
କୋଉ କଥା ପୁରୋହିତ? ସବୁ ଶୁଭ ତ?
ନା, ଶୁଭ ନୁହେଁ।
କ'ଣ ହେଲା ପୁରୋହିତ? ଆପଣ ଏମିତି କ'ଣ କହୁଛନ୍ତି? ଆପଣ କହିବା ଅନୁସାରେ ଅଖଣ୍ଡ ଦୀପ ଆଉ ମନ୍ତ୍ର ଜପ ତ କଲୁ, ତାପରେ ପୁଣି କ'ଣ ହେଲା?
କିଛି ହେଇନି, କିନ୍ତୁ ହେଇପାରେ।
ଦେଖନ୍ତୁ ପୁରୋହିତ, ଆପଣ ବାହାରିକି କୁହନ୍ତୁନି, ଯାହା କହିବା କଥା ସିଧା ସିଧା କୁହନ୍ତୁ ନା। କ'ଣ ହେଇପାରେ?
ମୁଁ ଆଜି ବ୍ରହ୍ମ ମୁହୂର୍ତ୍ତରେ ଗୋଟାଏ ଖରାପ ସ୍ୱପ୍ନ ଦେଖିଲି, ଆଉ ସେ ଖରାପ ସ୍ୱପ୍ନ ହେଲା ଅନୁରାଗ ବଡ଼ ସଙ୍କଟରେ ପଡ଼ିଛନ୍ତି। ଏମିତିରେ ବି ଆଜି ହେଉଛି ଅମାବାସ୍ୟା, ଆଉ ସେ ସ୍ୱପ୍ନ ବହୁତ ବଡ଼ ଖରାପ ସ୍ୱପ୍ନ। ତାପରେ ମୁଁ ଗଣନା କରିଲା ପରେ ଜାଣିଲି ଯେ ଅନୁରାଗଙ୍କ ପାଇଁ ଗ୍ରହଙ୍କ ସ୍ଥିତି ବି ଠିକ୍ ନାହିଁ। ଆଜି ଦିନଟା ଆଉ ରାତି ଅନୁରାଗଙ୍କ ପାଇଁ ବହୁତ ଖରାପ। ଆଜି ମୁଁ ପୂଜା ସାରିଲି, ଫୁର୍ସତ ମିଳିଲା ପରେ ଆଗେ ଏକଥା କହିବାକୁ ଚାଲି ଆସିଲି। ଆଜି ଦିନକ ତୁମେ ତା ଉପରେ ନଜର ରଖ, ତାକୁ କୁଆଡ଼େ ବି ଯିବାକୁ ଦିଅନି।
ନିଅନ୍ତୁ ନନା।
ପୁରୋହିତ ଟିକେ ଫଳାହାର କରନ୍ତୁ।
ନାଇଁ, ଆବଶ୍ୟକ ନାହିଁ, ମୁଁ ଏବେ ଆସୁଛି। କଲ୍ୟାଣମସ୍ତୁ, କଲ୍ୟାଣମସ୍ତୁ।
ଆଣ୍ଟି, ପୁରୋହିତ ଏମିତି ଫଳ ଆହାର ନ କରି ଚାଲିଗଲେ କ'ଣ ପାଇଁ?
ଏବେ କ'ଣ ହବ? ଆଜି ରାତିରେ ତ ଆମକୁ ଅନୁରାଗଙ୍କୁ ଗୁରୁଜୀ ମହାରାଜଙ୍କ ପାଖକୁ ଯେକୌଣସି ମତେ ନେଇକି ଯିବାକୁ ପଡ଼ିବ।
ମୁଁ ଆଜି ବ୍ରହ୍ମ ମୁହୂର୍ତ୍ତରେ ଗୋଟାଏ ଖରାପ ସ୍ୱପ୍ନ ଦେଖିଲି, ଆଉ ସେ ଖରାପ ସ୍ୱପ୍ନ ହେଲା ଅନୁରାଗ ବଡ଼ ସଙ୍କଟରେ ପଡ଼ିଛନ୍ତି। ଏମିତିରେ ବି ଆଜି ହେଉଛି ଅମାବାସ୍ୟା, ଆଉ ସେ ସ୍ୱପ୍ନ ବହୁତ ବଡ଼ ଖରାପ ସ୍ୱପ୍ନ। ତାପରେ ମୁଁ ଗଣନା କରିଲା ପରେ ଜାଣିଲି ଯେ ଅନୁରାଗଙ୍କ ପାଇଁ ଗ୍ରହଙ୍କ ସ୍ଥିତି ବି ଠିକ୍ ନାହିଁ। ଆଜି ଦିନଟା ଆଉ ରାତି ଅନୁରାଗଙ୍କ ପାଇଁ ବହୁତ ଖରାପ। ଆଜି ଦିନକ ତୁମେ ତା ଉପରେ ନଜର ରଖ, ତାକୁ କୁଆଡ଼େ ବି ଯିବାକୁ ଦିଅନି।
ପୁରୋହିତ ଏ କଥା କହିଛନ୍ତି ମାନେ ଅରୁନ୍ଧତୀ ଆଣ୍ଟି ଏବେ ଅନୁରାଗଙ୍କ ପାଖରେ ଛାଇ ପରି ସବୁବେଳେ ରହିବେ। ଏମିତି ପରିସ୍ଥିତିରେ ଅନୁରାଗକୁ କେମିତି ବାହାରକୁ ନେଇକି ଯାଇହବ ମୁଁ କିଛି ବି ବୁଝିପାରୁନି। ହେ ଭଗବାନ, ମୋତେ ସାହାଯ୍ୟ କର। ଏ ପର୍ଯ୍ୟନ୍ତ ରମେଶ ଭାଇ କଲ୍ କଲେନି, ମୁଁ ତାଙ୍କୁ କଲ୍ କରିକି ପଚାରେ। ହଁ ରମେଶ ଭାଇ, କୁହ।
ଆରାଧ୍ୟା, ସେଠି ସବୁ ଠିକ୍ ଅଛି ତ? ହଉ ଶୁଣ, ମୁଁ କାର୍ ଆରେଞ୍ଜ କରିସାରିଛି। ଏବେ ଗୁରୁଜୀଙ୍କ ଆଶ୍ରମକୁ ମୁଁ ଯାଉଛି। ହଉ, ତମେ ମୋତେ କୁହ ସେଠିକା ପରିସ୍ଥିତି ଏବେ କ'ଣ ଅଛି?
କିଛି ବି ଭଲ ନାହିଁ ରମେଶ ଭାଇ। ପୁରୋହିତ ଆସିଥିଲେ ଆଉ ସେ ଆଣ୍ଟିଙ୍କୁ କହିକି ଗଲେ ଯେ ଆଜିର ଦିନଟା ଅନୁରାଗଙ୍କ ପାଇଁ ବହୁତ ସଙ୍କଟ ଅଛି। ଆଣ୍ଟିଙ୍କୁ କହିଲେ ତାଙ୍କୁ କୁଆଡ଼େ ବି ବାହାରକୁ ଛାଡ଼ିବନି। ତମେ ତ ଆଣ୍ଟିଙ୍କ କଥା ଜାଣିଛ, ସେ ଅନୁରାଗକୁ ପୁରା ଜଗିକି ରହିବେ। ଆମେ କ'ଣ କରିବା ମୁଁ କିଛି ବି ବୁଝିପାରୁନି। ଗୁରୁଜୀଙ୍କ ପାଖକୁ ଅନୁରାଗକୁ କେମିତି ନେଇକି ଯିବା?
ହଉ ହେଲା, ତମେ ଏବେ ଜମା ବି ଚିନ୍ତା କରନି। ମୁଁ ସେଠି ଗୁରୁଜୀଙ୍କ ପାଖରୁ ଜଲ୍ଦି ଫେରି ଆସିବି। ତାପରେ ଆମେ ଦୁଇ ଜଣ ମିଶି କିଛି ନା କିଛି ଉପାୟ ନିଶ୍ଚୟ ଚିନ୍ତା କରିବା।
ହଁ ରମେଶ ଭାଇ, ଆଜି ଯେମିତି ବି ହେଲେ ଆମେ ଏ କାମ କରିବା। ଭଗବାନ ଆମର ଯେତେ ପରୀକ୍ଷା ନେଉଛନ୍ତି ନିଅନ୍ତୁ, କିନ୍ତୁ ଆଜି ଏ କାମ ନିଶ୍ଚୟ ହେବ।
ଚାଲ
ମା,
ତୁ ବସ, ବସ ଏଠି ବସ। ଦେଖ ଅନୁରାଗ, କାଲି ସକାଳ ପର୍ଯ୍ୟନ୍ତ ତୁ ଏଇଠି ରହିବୁ, ତୁ ମୋ ନିଘାରେ ରହିବୁ, ମୋ ଆଖି ସାମ୍ନାରେ ରହିବୁ। ତୁ ଘରୁ ଜମା ବାହାରକୁ ଯିବୁନି।
ମାମା, ମୁଁ ଗୋଟେ କଥା ବୁଝିପାରୁନି। ପୁରୋହିତ ସ୍ୱପ୍ନ ଦେଖିଲେ ବୋଲି ସେ ସ୍ୱପ୍ନ ସତ ହବ, ଏକଥା ତମେ କେମିତି ଭାବିପାରୁଛ? ଆଉ କେମିତି ତାଙ୍କ କଥାକୁ ତମେ ବିଶ୍ୱାସ କରିଯାଉଛ? ଏସବୁ ଅନ୍ଧବିଶ୍ୱାସକୁ ବିଶ୍ୱାସ କରିବା ଠିକ୍ ନୁହେଁ ମାମା।
ଅନୁରାଗ, ଅନୁରାଗ, ତୁ ଏ ବିଷୟରେ କିଛି କହିବୁନି କି ମୋତେ କିଛି ପଚାରିବୁନି। ମୁଁ ତୋ ସହିତ କୌଣସି ଯୁକ୍ତି କରିବାକୁ ଚାହୁଁନି। ଗୋଟେ ମା ତା ପିଲାର ଅଶୁଭ ଅହିତ କଥା ଶୁଣି କେବେ ବି ସହିପାରେନି, ତା ଛାତିକୁ ବହୁତ କଷ୍ଟ ହୁଏ। ସେ ସଙ୍କଟରୁ ରକ୍ଷା ପାଇବା ପାଇଁ ସବୁ ଦେବାଦେବୀଙ୍କୁ ଡାକେ, ମଥା ଗଡ଼ାଏ, ଭୋଗ ଯାଚେ, ମନ୍ଦିର ଯାଏ, ସବୁ ଉପାୟ କରେ। ଯଦି ପୁରୋହିତ ଏଇ ଛୋଟିଆ ଉପାୟଟି କହିଛନ୍ତି ଯେ ତୁ ଘରୁ ବାହାରକୁ ଯାଇପାରିବୁନି, ବାସ୍ ତୁ ଏତିକି ଛୋଟିଆ କାମ କରିପାରିବୁନି? ଏଇଟା ତତେ ମୋ ଆଦେଶ, ମୋ ଆଜ୍ଞା।
ମାମା, ତମ ଆଜ୍ଞା ମାନିବା ମୋ କର୍ତ୍ତବ୍ୟ। ତମେ ଯଦି ଏତେ ଡରିବ, ତମ ମୁଣ୍ଡରେ ଏତେ ଚିନ୍ତା ରଖିବ, ସେଇଟା ମୋ ପାଇଁ କଷ୍ଟ ହେଇଯିବ। ଏମିତିରେ ବି କାଲି ମୋର ମିଟିଂ ଅଛି, ମୋତେ ସେଥିପାଇଁ ପ୍ରିପେୟାର ହେବାକୁ ପଡ଼ିବ, ଆଉ ତା ପାଇଁ ମୋତେ ଆଜି ରାତିରେ ଅଫିସରେ ରହିବାକୁ ପଡ଼ିବ। ଏମିତିରେ କି ଅଫିସରେ ମୋ ପାଖରେ କିଛି ଲୋକ ରହିବେ, ସେଥିରେ କିଛି ଅସୁବିଧା ହେବନି ମାମା। ତମେ ବିଶ୍ୱାସ କର ମାମା, କିଛି ହେବନି ସେଠି ପ୍ରୋବ୍ଲେମ୍।
ତତେ ମୁଁ କହିଲି ନା, ତୁ ଯାଇପାରିବୁନି।
ମାମା, ମୁଁ ଯଦି ସେଠିକି ନଯାଏ ତାହେଲେ ଲକ୍ଷାଧିକ ଟଙ୍କା କ୍ଷତି ହେଇଯିବ।
ଯାଉ ନା, ଲକ୍ଷେ ଯାଉ, କୋଟିଏ ଯାଉ, ଯେତେ ଯାଉଛି ଯାଉ, କିନ୍ତୁ ମୁଁ ତତେ ବାହାରକୁ ଯିବାକୁ ଦେବିନି। ତୁ ବାହାରକୁ ଯିବୁନି।
ମାମା ପ୍ଲିଜ୍ ପ୍ଲିଜ୍ ମୋତେ ଯିବାକୁ ଦିଅ ନା।
ପ୍ଲିଜ୍, ତୁ ଜିଦ୍ କରନା ଅନୁରାଗ, ତୁ ଜିଦ୍ କରନା।
ମାମା, ମୁଁ ତମକୁ କେମିତି ବୁଝେଇବି ମୁଁ ନିଜେ ବୁଝିପାରୁନି। ମୋତେ ଯିବା ସେଠି ଜରୁରୀ।
ଯା ନା, ଯା ଯା ତୁ, ତତେ କିଏ ଅଟକେଇଛି? ଯା। କିନ୍ତୁ ଅନୁରାଗ, ତୋ ମା ମଲା ପରେ ତା ମଲା ମୁହଁ ଦେଖିକି ଯିବୁ।
ମାମା, ମାମା, ତୁମେ ଏମିତି କ'ଣ କହୁଛ? ତମେ ସେ କଥା କୁହନି।
ଶୁଣ ଅନୁରାଗ, ତୁ ଘରୁ ଗୋଡ଼ କାଢ଼ିବୁ, ମୁଁ ମୋ ଜୀବନ ହାରିବି। ନିଷ୍ପତ୍ତି ତୋର। ତୋ ମାର ଜୀବନ ବଡ଼ ନା ତୋ ବିଜନେସ୍?
ଅନୁରାଗ, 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 ଏ ବସ୍ତା ଟିକେ ନେଇକି ରୋଷେଇ ଘରେ ରଖିଦେ। ମୁଁ ଏକୁଟିଆ ଟେକି ପାରୁନି, ମୁଁ ନେଇପାରିବିନି। ଅନୁରାଗ।
ଓଫୋ ମଧୁ, ତୁ ତାକୁ ଡାକ ନା। ତା ସୁରକ୍ଷା ପାଇଁ ମୁଁ ତାକୁ ରୁମ୍ରେ ବନ୍ଦ କରିକି ଆସିଛି, ଆଉ ତାକୁ ରାଣ ନିୟମ ବି ପକେଇଛି, ସେ ଯେମିତି ଘରୁ ନ ବାହାରେ।
ଓହୋ ସାନମା, ମୁଁ ଅନୁରାଗକୁ ସାହାଯ୍ୟ କରିବାକୁ ଡାକୁଥିଲି। କିଛି ରୋଷେଇ ଜିନିଷ ମାର୍କେଟରୁ ଆଣିବାର ଥିଲା ତ, ସେ ଯାଇକି ନେଇ ଆସିଥାନ୍ତା। ବାପା ମାମା ବି ଘରେ ନାହାନ୍ତି, ଲାଗୁଛି ମୋତେ ହିଁ ଯିବାକୁ ପଡ଼ିବ।
ମାଧୁରୀ, ଆରେ ରମେଶ ଭାଇ ପରା ବାହାରେ ଅଛନ୍ତି। ଯାହା ସବୁ ଦରକାର ତମେ ରମେଶ ଭାଇଙ୍କୁ ଫୋନ କରି କୁହ ନା, ସେ ନେଇ ଆସିବେ।
ହଁ, ଠିକ କଥା। ମଧୁ, ତୁ ରମେଶକୁ ଫୋନ୍ କରନା, ତାକୁ କହ ଶୀଘ୍ର ଘରକୁ ଆସିବ।
ହଉ ଠିକ୍ ଅଛି, ମୁଁ ତାଙ୍କୁ ଏବେ କହିଦେଉଛି। ହେଲେ ସେ ଯାଇଛନ୍ତି କୁଆଡ଼େ? ସକାଳୁ ଘରେ ତ କାହିଁ ଦେଖାଯାଉନାହାନ୍ତି।
ମଙ୍ଗଳାକୁ ପଚାରନ୍ତୁ, ସିଏ ହିଁ ରମେଶଙ୍କ ବିଷୟରେ ସବୁ କହିପାରିବେ। କ'ଣ ମଙ୍ଗଳା, ଆଣ୍ଟି ଆଉ ମଧୁଙ୍କୁ କୁହ ରମେଶ ଯାଇଛନ୍ତି କୁଆଡ଼େ?
ଏ କାୟରା ବହୁତ ସ୍ମାର୍ଟ ଦେଖେଇ ହେଉଛି, ଭାବୁଛି ମତେ ଫସେଇଦବ, କିନ୍ତୁ ମୁଁ ବି ୟାକୁ ମଜା ଚଖେଇବି।
କ'ଣ ହେଲା ମଙ୍ଗଳା? ଆରେ ଭାବୁଛ କ'ଣ? କହିଦିଅ ନା ରମେଶ ଯାଇଛନ୍ତି କୁଆଡ଼େ। କାହିଁକି ନା ସେ ଗଲା ପୂର୍ବରୁ ତମ ସହିତ ତ କଥା ହଉଥିଲେ ନା। ଆରେ ଚୁପ୍ ରହିଲା କ'ଣ ପାଇଁ? କୁହ କୁହ, ରମେଶ ସହ ମିଶି ତମେ କି ଚାଲ ଖେଳୁଛ?
ହଁ, ଚାଲ ଖେଳ? ସେଇଟା ପୁଣି କି ଖେଳ? ମୁଁ ତ ଜାଣିଛି ଲୁଡୁ ଖେଳ, ଭିଡିଓ ଗେମ୍ ଖେଳ, ଚକା ଚକା ଭଉଁରୀ ଖେଳ। ଏ ଚାଲ ଖେଳଟା କ'ଣ? ଏଇଟା ଗୋଟେ ନୂଆ ଗେମ୍ କି? ଆଉ ରମେଶ ଭାଇ ତ ରୋହନ ଭାଇଙ୍କ ପାଇଁ ଆୟୁର୍ବେଦିକ ମେଡିସିନ ଆଣିବାକୁ ଯାଇଛନ୍ତି। ଆଉ ସେ ଗଲା ପୂର୍ବରୁ କହୁଥିଲେ କି କାୟରା ଆଣ୍ଟି ନା ତାଙ୍କ ବିଷୟରେ ଜମା ବି ବୁଝୁନାହାନ୍ତି କି ତାଙ୍କର କିଛି ବି ଚିନ୍ତା କରୁନାହାନ୍ତି। ତ ତାଙ୍କୁ ତ କିଛି ନା କିଛି ଗୋଟେ କରିବାକୁ ପଡ଼ିବ ନା। ସେଥିପାଇଁ ସେ ତାଙ୍କର ଗୋଟେ ଚିହ୍ନା ବୈଦ୍ୟଙ୍କ ପାଖକୁ ଯାଇଛନ୍ତି ରୋହନ ଭାଇଙ୍କ ପାଇଁ ଆୟୁର୍ବେଦିକ ମେଡିସିନ ଆଣିବା ପାଇଁ।
ରମେଶକୁ ରୋହନର ଚିନ୍ତା ଅଛି, ବହୁତ ଭଲ କଥା। କିନ୍ତୁ କାୟରା, ତୋର ବି ରୋହନର କେୟାର ନେବା ଉଚିତ।
ହଁ, ସେଇଆ ତ। କାଇରା ଆଣ୍ଟି, ତମେ ଯାଅ ଯାଅ, ଯାଇକି ରୋହନ ଭାଇଙ୍କୁ ଦେଖ, ଯାଅ। ମାଧୁଦି, ଚାଲ, ତମର ମୋର ମିଶିକି ଏ ବସ୍ତାଟା କିଚେନକୁ ନେଇଯିବା।
ଆଚ୍ଛା, ତମେ ମୋ ସାଙ୍ଗରେ ଏଇଟାକୁ ନେଇକି କିଚେନ୍ ଯିବ? ହଉ ଆସ।
ଚେଷାକୁ ତେସା ଦରକାର, ସେ ସମୟ ଆସିଗଲା କାଇରା। ବହୁତ ଶୀଘ୍ର ମୁଁ ତମ ମୁଖା ଖୋଲିଦେବି।
କିଛି ନ କହିଲା ବେଳକୁ ଏ ଆରାଧ୍ୟା ଆଜିକାଲି ବହୁତ ସିହାଣି ଦେଖେଇ ହେଉଛି। ଆକୁ ଗୋଟେ ପାଠ ପଢ଼େଇବାକୁ ପଡ଼ିବ, ଗୋଟେ ଲେସନ୍ ଦରକାର ଆକୁ। ସମସ୍ତଙ୍କ ସାମ୍ନାରେ ଆଜି ତମେ ରମେଶ କଥା ପଚାରିବାରୁ ରୋହନ ଆଡ଼କୁ ବୁଲେଇଦେଲ, କିନ୍ତୁ ଏବେ ମତେ କୁହ ରମେଶ ଯାଇଛି କୁଆଡ଼େ, ନହେଲେ ମୁଁ ଏବେ ଯାଇକି ସମସ୍ତଙ୍କୁ କହିଦେବି।
ଇଏ ଆମ ପ୍ଲାନ୍ ବିଷୟରେ ଜାଣିଦେଲେ ନା କ'ଣ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।